ପଶ୍ଚିମବଙ୍ଗ ସ୍ଥିତିକୁ ନେଇ ବଡ଼ ହଲଚଲ। ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପଶ୍ଚିମବଙ୍ଗ ରାଜ୍ୟପାଳ ଭେଟି ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରିଛନ୍ତି। ଆଉ ଏବେ ଚର୍ଚ୍ଚା, ପଶ୍ଚିମବଙ୍ଗରେ କ'ଣ ଲାଗୁ ହୋଇଯିବ କି ରାଷ୍ଟ୍ରପତି ଶାସନ? କାହିଁକି ନା ବେଙ୍ଗଲ ସ୍ଥିତିକୁ ନେଇ ରାଷ୍ଟ୍ରପତି ଉଦ୍ବେଗ ପ୍ରକାଶ କରିବା ଏବଂ ଏହାପରେ ରାଜ୍ୟ ବିଜେପି ନେତା ରାଜ୍ୟପାଳଙ୍କୁ ଭେଟିବା, ଆଉ ଏବେ ରାଜ୍ୟପାଳ ଆନନ୍ଦ ବୋଷ ଦିଲ୍ଲୀକୁ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ଏପରି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସେପଟେ ମମତା ବାନାର୍ଜୀଙ୍କ ବୟାନକୁ ନିନ୍ଦା କରିଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ।
ପଶ୍ଚିମବଙ୍ଗରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିବା ପରେ ଚର୍ଚ୍ଚା ଜୋର। ପଶ୍ଚିମବଙ୍ଗ ଆରଜିକର ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଉଠୁଛି ପଡୁଛି ସାରା ଦେଶ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସାରା ଦେଶ ଦାବି କରୁଛି। ଏହାରି ମଧ୍ୟରେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ। ପଶ୍ଚିମବଙ୍ଗରେ ଲାଗି ରହିଥିବା ସ୍ଥିତିକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଇନ ଶୃଙ୍ଖଳା ସ୍ଥିତି ସମ୍ପର୍କରେ ରାଜ୍ୟପାଳ ଗୃହମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି। ଉଭୟଙ୍କ ମଧ୍ୟରେ ପ୍ରାୟ 45 ମିନିଟ୍ ଧରି ଆଲୋଚନା ହୋଇଥିବା କୁହାଯାଉଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସାରା ଦେଶ କୋଲକାତା ଘଟଣାକୁ ନିନ୍ଦା କରୁଥିବା ବେଳେ ପୂର୍ବରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ନେଇ ଚିନ୍ତା ଜାହିର କରିଛନ୍ତି। ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ମର୍ମାହତ ଓ ଚିନ୍ତିତ ଥିବା କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ ଗତ ସପ୍ତାହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ଭେଟି ଆଲୋଚନା କରିଥିଲେ ରାଜ୍ୟପାଳ। ଆଉ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ରାଜ୍ୟପାଳ ଭେଟିବା ପରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କୋଲକାତା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଓଡ଼ିଶା ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳ କହିଛନ୍ତି, ମମତା ବାନାର୍ଜୀଙ୍କର ବୟାନ ବିଭାଜନ ସୃଷ୍ଟି କରିବା ଭଳି, ବିଭାଜନକାରୀଙ୍କୁ ଏଭଳି ବୟାନ ବଳ ଯୋଗାଇବ। ଦେଶର ଏକତା ରକ୍ଷା ପାଇଁ ଶପଥ ନେଇଥିଲେ ମମତା, ଦେଶର ଅଖଣ୍ଡତା ଭଙ୍ଗ କରିବା ଭଳି କଥା କହୁଛନ୍ତି। ସମ୍ବିଧାନ ପଦରେ ବସିଥିବା ବ୍ୟକ୍ତିଙ୍କୁ ଏଭଳି ବୟାନ ଶୋଭା ଦିଏ ନାହିଁ। ଡାକ୍ତରୀ ଛାତ୍ରୀଙ୍କର ଦୁଷ୍କର୍ମ ଓ ହତ୍ୟା ଘଟଣାରେ ହସ୍ପିଟାଲ ଅବହେଳା ପଦାକୁ ଆସିଛି। ସ୍ଥାନୀୟ ପ୍ରଶାସନ ମଧ୍ୟ ଏହି ଘଟଣାରେ ଅବହେଳା କରିଛି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ସହିତ ସଭିଏଁ ନାରୀଙ୍କ ସୁରକ୍ଷା ଉପରେ ଜୋର ଦେବା ଜରୁରୀ ବୋଲି ରଘୁବର ଦାସ କହିଛନ୍ତି।
पश्चिम बंगाल में जो एक ट्रेनी डॉक्टर के साथ हॉस्पिटल के अंदर जिस तरह की जघन्य रेप के बाद हत्या करना, और अस्पताल प्रशासन हो चाहे लोकल प्रशासन हो, जिस तरह लापरवाही बरती, उससे सारा देश आज उद्वेलित है। और उस उद्वेलित से उड़ीसा की हमारी बहनें, हमारी नारी शक्ति भी उद्वेलित है।
ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ ଜାରି ରଖିଛି। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରୟ ଗିରଫ ହୋଇଥିବା ବେଳେ ହସ୍ପିଟାଲ ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କୁ ପଚରାଉଚରା ଜାରି ରଖିଛନ୍ତି ସିବିଆଇ ଅଧିକାରୀ। ଶୁକ୍ରବାର କୋଲକାତାର ସିବିଆଇ ସ୍ପେଶାଲ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଥିଲେ Sandip Ghosh. Bureau report, News 18 Odia.
ବନ୍ଦ ହେଲା ପୂର୍ବ ସରକାରଙ୍କ ଆଉ ଏକ କାର୍ଯ୍ୟ।